ଏଇଟା ରିସେଣ୍ଟ ପୋତା ହେଇଛି।
ଆସିପାରିବୁ।
30 ଜଣ ଆସିପାରିଲୁନି।
ଗାଡ଼ି ପଳେଇ ଆସ ଭିତରକୁ।
ତ hello guys, welcome back to my another new vlog. ତ ଆଜି ଆମେ ଯାଉଛୁ ଆଉ ଗୋଟେ ନୂଆ ଲୋକେସନକୁ, ମାନେ ନୂଆ ହଣ୍ଟେଡ୍ ଲୋକେସନକୁ। ତ ବର୍ତ୍ତମାନ ଆମେ ଯାଉଛୁ, ତ ଚାଲନ୍ତୁ ସେଠି ଯାଇକି ଦେଖା ହେବା, କଥାବାର୍ତ୍ତା ହେବା। ସେଠିକା ପିଲା 2 3 ଜଣ ବି ଅଛନ୍ତି, ଯିଏ ଆମକୁ ମାନେ କଣ୍ଟାକ୍ଟ କରିଥିଲେ, କାଲି ଆମକୁ କହିଥିଲେ ଯେ ଆସିବ ବୋଲି। ତ ବର୍ତ୍ତମାନ ଯିବା ଆମେ, ଦେଖିବା ଲୋକେସନଟା କୋଉଭଳିଆ କ'ଣ ରହୁଛି ଆଉ କେତେ ଖତରନାକ ଅଛି, କ'ଣ ଅଛି। ଆଉ ରାତିକି ଫୁଲ୍ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଯିବା, ଦେଖିବା, ଚାଲନ୍ତୁ।
ଆଜିର ଭିଡ଼ିଓ ପୁରା ଭୟାନକ ହେବ। ଆଜି ଭାଇ ପୁରା ତାଠୁ ଆହୁରି ବହୁତ, ମାନେ କ'ଣ କହିବୁ, ତମେ ଦେଖିଦେବ ଇଣ୍ଟ୍ରୋ ପରେ। ତାପରେ ଆଜିର ଭିଡ଼ିଓ ବହୁତ ରାତିରେ ଅପେକ୍ଷା ଆଉ।
ଏ ଭାଇ,
ୟା ଭିତରେ ବେଶୀ କିଛି ଲାଗିବନି। ଏଇ ଜାଗାଟା ତୁ ଦେଖିପାରିବୁ।
ଆସିପାରିବୁନୁ ଭାଇ, କାଲି ସକାଳେ ଭିଡ଼ିଓ ପୋଷ୍ଟ ହବ, ଦେଖିବ। ଆଉ ପୁରା ଏରିଆ ଘାଣ୍ଟିମି କାଲି ରାତିର।
କାନ୍ଦିଲା ସେଠି ହେଲା।
ଆଜି ରାତିର ଏଇ ଏରିଆ ଘାଣ୍ଟି ଦେମି ପୁରା ହେଲା।
ଗୋଟେ ଆମ୍ବ ଗଛ ଅଛି, କୋଉ କୋଉ ଗଛ ବା ଦେଖିଲୁ?
ଆମ୍ବ ଗଛ।
ମାନେ ଦେଖିଲା ଗୋଟେ ଛୋଟିଆ, ମାନେ ଝିଅଟେ ଗୋଟେ ବଡ଼ଟା ହେଲା, ଖାଲି ଝାଡ଼ି ରହୁଛି ଛୋଟିଆ
ଭିଡ଼ିଓ।
ମରୁଛନ୍ତି ଭାଇ, ଭାଇ କହୁଛନ୍ତି।
ଦେଖିବା କୋଉ ଜାଗା।
ଏଇ ଗଛ ଏଇ ଫୁଲ ପାଖ
ହଁ।
ଏଇ ଫୁଲ ଦେଖାଯାଉଛି, ଏଇ ଫୁଲ।
ହଁ, ଜାଣିପାରିନି କୋଉଟା କହୁଛ। ଏଇ ଏବେ କ'ଣ ରିସେଣ୍ଟ ଫାଷ୍ଟ ଦେଇଛନ୍ତି ନା କ'ଣ?
ଲାଗିଲା।
ଲାଗିବ ତ କିଏ ରଖୁଛି, ତମେ ଯାଇପାରିବ ନା, ଯେତେ ସାହସ ଆମେ ଯାଇପାରିବୁନି ୟା ଭିତରକୁ।
ପଳେଇ ଆସିଲା ନା ପିଇକି।
ପିଇ ପଳେଇ ଆସିଲା ନା, 2 ଘଣ୍ଟା 30 ଜଣ ୟା ଭିତରୁ ପୁରା ଆମ ଘର ୟା ଭିତରୁ 30 ଜଣ ଆସିପାରିବୁ।
30 ଜଣ ଆସିପାରିଲୁନି।
ଗାଡ଼ି ପଳେଇ ଆସ ଭିତରକୁ।
ଗାଡ଼ି ତ ମୁଁ ନେଇ ପଳେଇ ଆସିବ, ଆର ଆସି ପଳେଇ ଆସିବ।
ଗାଡ଼ି ହେଲେ ଭଲ, ଆଉ ଡର ଲାଇଟ୍ଟା ଜଳିଲା ନା।
ଗାଡ଼ି ଏଣେ ମୁଖ୍ୟ ଆମର ଗାଡ଼ି ଭିତରେ ଲାଇଟ୍ ଫାଇଟ୍ ଦଉଛ ସବୁ। ଏଇ ଏରିଆଟା ଭଲ, ବଡ଼ ଏରିଆଟା ହେଲା, ବୁଲିବା ପାଇଁ ଭଲ ହେଲା।
ଯେତେବେଳେ ବି ଫାଶୀ ଦେଇକି କହିକି
ଏଇ ଜାଗାରେ ତ କହୁଛ?
ଆଗେ ଜାଣିତ ସେତିକି ଖୋଜିବି, ସେଇଠି ଫାଶୀ।
ସେଇଠି।
ଏଇ ଜାଗାରେ ବି ଭୂତ ଅଛନ୍ତି ବା?
ହଁ, ଇଏ ଟୋଟାଲ ତ ଭୂତ ଆସିପାରିବେନି, ବହୁତ ଡର ଲାଗେ।
ଆମେ ଆସିମୁ, ଏତିକି ଜାଗା ଆସିମୁ ଆଉ ଏତିକି, ଆଉ ତ ଆଗକୁ ଯାଇ ହେବନି ମତେ ଲାଗୁଛି।
ନା, ସେତିକି ଯାଇ ହେଇପାରିବନି।
ଆରେ ଏତେ ବାଟ କେମିତି
ସେଠି ଏତେ ବାଟ ଆସିବେ କଣ?
ନା, ଏତିକି ବାଟ ପଳେଇ ଆସିବ। ଏଇ ଯୋଉ ଘେରା ଯୋଉ ଅଛି, ଆମେ ୟାର ଭିତରେ ଆସିକି ବସିକି ରହିମୁ। ଏଇ ୟାର ଭିତରେ ରାତି ପୁରା ରହିବୁ ନା କ'ଣ କହୁଛୁ? ତୁ ତ ଆସିବୁନି, ତ ଫାଟିଯିବ। ତା ପାଣି ମରିଯାଇଛି କାଲି ଶଳା। କାଲି ଆଉ କାଲି ବଞ୍ଚିକି ପଳେଇଲା, ତାକୁ ନେଇକି ଯାଇଛି ସେତିକି।
ଏଇ ଜାଗାଟା କାଲି କହୁଥିଲ ଦୋକାନ।
ଆଚ୍ଛା, ଭଲ ନା ଜାଗା ଭଲ ଅଛି, ବଡ଼ ଏରିଆ ଅଛି।
ଅଛି, କଲ୍ କରିବ ହେଲା।
ଭଲ ଏରିଆ ଅଛି, ବଡ଼ ଏରିଆ ବି ଅଛି।
ବସିବା ପାଇଁ ବଢିଆ।
ମଶାଣି ଏଇଠି ବହୁତ ଭୂତ ପ୍ରେତ ବହୁତ, ରାତିରେ କେହି ଟିକେ ଆସିବେନି।
ଆମର
ସେଇ ବା, ଯୋଉଠି କେହି ଯିବେନି ଆମେ ଯିବା।
କାଲି ଯୋଉ ଦେଖିଲି, କାଲି ଗୋଟେ ଗଛ ନର୍ମାଲ ଯୋଉ ଟର୍ଚ ମାରିଲେ ଲାଇଟ୍ ଜଳିଲା ଭଳିଆ, ଆଖି ପୁରା ଦେଖାଗଲା ଜଳିଲା ଭଳିଆ। ପାଖକୁ ଗଲା ବେଳେ କିଛି ନାହିଁ, ତାପରେ ଭିଡ଼ିଓରେ ଦେଖା।
ଯୋଉ ଜାଗା ତ
ଡର ଲାଗେ।
ନା, ଖାଲି ଟେକା ଫେକା ବି ପଡୁଥିଲା ଜିନିଷ ଆଣିଥିଲି।
ଟେକା ପଡୁଥିଲା ଖାଲି ଖତରନାକ।
ସେଟା 2ଟା 3ଟା ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିବୁ ସିକ୍ୟୁରିଟି ଅଛି ସେତେ ପର୍ଯ୍ୟନ୍ତ ରହିବୁ।
ଯେପର୍ଯ୍ୟନ୍ତ ଲାଗିବ ଆମକୁ,
ଲାଗିଲା ପରେ ଗୋଟେ ଭିଡ଼ିଓ କରିବୁ ତା ଉପରେ ତାପରେ।
ମାନେ କିଛି ଗୋଟେ ଆମର ମାନେ ପ୍ରୁଫ୍ ମିଳିଯିବ, ଭିଡ଼ିଓ ଫିଡ଼ିଓ ହେଇଥିବ, ତାପରେ ପଳେଇ ଆସିବୁ।
ହଁ, ବହୁତ ବଡ଼।
ତ ପଶୁ ପଶୁ ସ୍ପିଡ ଦେଖା ହବ।
ସେ ତ ଆହୁରି ବଢ଼ିଆ।
ପଶୁ ପଶୁ ସ୍ପିଡ ଦେଖା ବୁଝିଲ।
ଆମର ତ ଗୋଟେ ଜିନିଷ ଅଛି ସତ କଥା ଯୋଉଟା ପର୍ଟିକୁଲାର, ମୁଁ ତ ପାଖକୁ ଆସିବି, ପାଖକୁ ଆସିବାର ନାହିଁ, ସେଇ 4 ଫିଟ ଯାହା କରିବୁ ପାଖକୁ ଆସିପାରିବ। କାଲି ଏଇ ଗୋଟିଏ ଛୁଆ ଦେଖିଛି, ଆମେ ଖାଲି ଦେଖୁଛୁ, ଆବାଜ ଶୁଭୁଛି, ସବୁ କହୁଛୁ, ପାଖକୁ କିଏ
କେହି ଆସିବାର ନାହିଁ।
କେତେ ବାଟ ବୁଝିଛନ୍ତି?
ଦି ଜଣ ନା ଆଉ ଦି ଜଣ ନା?
ଆଁ, ଏକ ଦୁଇ ଆଉ ଦୁଇ ଜଣ ତାପରେ।
କାଲି ମଝିରେ ବାଟ ଭୁଲ।
ଫାଷ୍ଟ ଆସିବା ଶୁଣ ଫାଷ୍ଟ ଆଁ,
ଏଇଟା ଦି ଗଛିଆ ଗଳି ବୁଝିଲ, ଏକୁନି ଦି ଗଛିଆ ଗଳି, ଏଠିକି କେହି ଆସିପାରନ୍ତିନି।
ଏଇଟା ଜାଗା ନା କଣ?
ହଁ, ଦି ଗଛିଆ।
ଦି ଗଛିଆ। ଆଚ୍ଛା।
ଦେଖିବା ଗଡ଼ି।
ଶୁଣୁ, ଫାଷ୍ଟ ଆସିବା ସେ ପଡ଼ିଆରେ ବସିବା ହେଲା।
ସେଇପଟେ ଚାଲିନି, ବୁଲିକି ଆସିବା।
ଜଙ୍ଗଲ। ଫାଷ୍ଟ ଆସିବା ପଡ଼ିଆରେ ବସିବା, ପଡ଼ିଆରେ ବସିକି ଯିବା।
ୟା ଭିତରେ କିଛି ଅଛି କି ନା?
ଏଇ ଏଇଟା ଦି ଗଛିଆ ଗଳି, ଟୋଟାଲି ଏରିଆଟା ଦି ଗଛିଆ ଗଳି ବୁଝିଲ, ଏଠିକି କେହି ଆସନ୍ତିନି।
ଆଚ୍ଛା।
ରାତି 8ଟା 8:30।
ଆଉ ବିଷୟ ମୁଷିର ପଚାରିଦବ ଦି ଗଛିଆ ଗଳି କେମିତି କଣ।
ଆଚ୍ଛା।
ପାଖାପାଖି ମାନେ ଡାଉଟ୍ ଅଛି, ରାତିରେ ବୋଧେ ଚାରି ଜଣ ସମାଧି ଉପରେ ବସିକି ଭିଡ଼ିଓ କରିଦେବୁ, ଟେନସନ୍ ନାହିଁ। ସେଠି ଗୋଟେ ଜାଗାକୁ ଦେଖୁଥିଲି କାଲି ଭିଡ଼ିଓ, ସମାଧି ଉପରେ ବସିଥିଲି, ସେଇ କିଛି ନାହିଁ।
ହଁ, ଏଟା
ଗୋଟେ ଦୁଇଟା।
ସେ
ମାଟିର ମିଶିଗଲେଣି କେତେ ଆମର ମାନେ ଗାଁର ଯେତିକି ମରିଛନ୍ତି ସବୁ ଏଇଠି।
କାଲି ଗୋଟେ ଜାଗାର
ଭିଡ଼ିଓ।
ଭିଡ଼ିଓ ତ ହଉଛି ଏଇଟା।
ଏତିକି 2 4 6 8 10।
ଏଇଟା ବୁଢୀଟେ ରିସେଣ୍ଟ ପୁତା ହେଇଛି 2 ମାସ।
ଏଇଟା
ଏଇଟା ରିସେଣ୍ଟ ପୋତା ହେଇଛି। ଏଇଟା ବି ଗୋଟେ ସମାଧି ବି।
ଏ କେତେ ମଲେଣି, କେତେ ପୁତା ହଉଛନ୍ତି ସବୁବେଳେ, ଯୋଉ ଦେଖିବୁ ଉଞ୍ଚା ଦେଖା, ତାପରେ
ତାରି ଉପରେ ତା ଉପରେ।
ସେ ସମାନ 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 ହେଇଯାଉଛି।
ତାପରେ ପୁତା ଚାଲିଛି, ସମାନ ହେଇଯାଉଛି ଆଉ।
ଏଇଟା ବି ଗୋଟେ ମାନେ ଜଣା ପଡୁଛି ଟିକେ ଟିକେ ହାଲକା ହାଲକା।
ଖାଲି ଏତିକି ସତ କଥା, ଭିଡ଼ିଓ ଯେତିକି ପର୍ଯ୍ୟନ୍ତ ଆମେ କରିବୁ ଡର ନାହିଁ, କିନ୍ତୁ ଘରକୁ ଗଲା ପରେ ଗାଣ୍ଡି ଫାଟେ ଶୋଇଲା ବେଳେ।
ଶୋଇଲା ବେଳେ।
ଆଉ ତା ଛଡ଼ା କିଛି ନାହିଁ। ରାତିରେ ଆଉ ଶୋଇ ପଡ଼େ ଠିକ୍ ଅଛି।
ଭିଡ଼ିଓରେ ଆଉ ଟେନସନ୍ ନାହିଁ ଆଉ।
ଭିଡ଼ିଓରେ କିଛି ଆମକୁ ଜଣା ପଡ଼େନି, ଘରକୁ ଗଲା ପରେ ଶୋଇଲା ବେଳେ ଭାବିବୁ
ଏଇଟା ଦେଖିତେ।
ଏ ତ ପଡ଼ିଆ ଅଛି, ପଡ଼ିଆ ଜବର ପଡ଼ିଆ ଅଛି, ବୁଲାବୁଲି କରିବ।
ଯାହା ଯାହା ଦେଖିଛି ସବୁ ସେଗୁଡ଼ା ମନେ ପଡ଼ିବ। ଗାଡ଼ି ବୁଲେଇବା ଡ୍ରିଫ୍ଟ ମାରିବା।
ଡ୍ରିଫ୍ଟ ମାରିବୁ। ଏ ଅଲ୍ଟୋଟା ନେଇକି ଆସିଥିଲେ ଭଲ ହେଇଥାନ୍ତା।
ନେଇ ଆସିବା ଅଲ୍ଟୋ।
ହଁ, ହେପଟର ବି
ଅଲ୍ଟୋ ନେଇ ଆସିବା ନା?
ଭାଇ, ହଁ, ଆଜି ଅଲ୍ଟୋ ନେଇ ପଳେଇ ଆସିବା ଭିତରକୁ, କାର ଆଣିଲେ ଠିକ୍ ହବ।
ଅଛି ହେପଟର। ସେପଟର ପାଛା ଅଛି ସେଇପଟର ଅଛି।
ହେପଟ କ'ଣ ପାଛିଆ ଫାଛିଆ ପଡ଼ିଛି, ଚାଲ ଦେଖିବା।
ପୁରା ଏଟା ନା ପୁରା ଟୋଟାଲି ପୁରା ଇଏ ଟୋଟାଲି ବର୍ଷା।
ହଁ, ଏଟା ତ ପୁରା ପୁରା ନିଆ ହେଇଛି। ଏଟା ପୁରା ଭ୍ୟୁ ଆସୁଛି। ଏଇ ଗାମଛା ବବୁଲୁ ଘୋଡ଼େଇ ପଡ଼ିବ, ଧୋତି ଫୋତି ପିନ୍ଧ।
ଦେଇ ଗୁନାରେ ଚାହା କରି ପିଇବା ଆଜି। ହଁ ବେ, ମୁଁ ପିଇନି ହେଲା।
ଇଏ କଣ ସାହୁ ସାହୁ ସାହୁ
ଜ୍ୟୋତିଷ ଅଲ୍ଟୋ ବହୁତ।
ଜ୍ୟୋତି ସାହୁ, ମକର ସାହୁ, ଓଲଟପୁର।
ଗଲା ଗଲା ଲାଗିଗଲା।
ଏଠି ଗୋଟେ ସମାଧି ଅଛି।
ସେ ପଳେଇଲା ନା କଣ?
ଯାଆନ୍ତୁ, ଆଉ ଆମେ ପଳେଇବା, ତାଙ୍କୁ କହିଦେଇ ପଳେଇ।
ଯାଆନ୍ତୁ।
ହଁ, କହିଦେଇଥାନ୍ତି ମୁଁ ପଳେଇ।
କଣ
ମୁଁ ତାଙ୍କୁ କହିଥାନ୍ତି ଏଇନା ପଳେଇଥାନ୍ତେ। ଖାଲି ଜାଗାଟା ଦେଖୁଥିନି। ଏଇ ଏଠି ବି ସବୁ ପାଛିଆ ଫାଛିଆ ପଡ଼ିଛି, ହାଣ୍ଡି ଫାଣ୍ଡି।
ଇଏ ସବୁ ଆମେ ଯୋଉ ଠିଆ ହେଇଛନ୍ତି ବି ସେଠି ପୁତା।
ଆମେ ବି ହେଇ ପୋତା ହେଇଛନ୍ତି ଗୋଟେ, ହେଇ ଗୋଟେ। ଏଇ ଦେଖିବ, ଏଇ ଗୋଟେ ଶିବୁନା।
ତା ମଝିରେ କିଏ କାଢି ନେଇଯାଇଛି।
ମଝିରେ କିଏ ମାଟି କାଢି ଦେଇଛି।
କାଇଁ
ଏଇଆ ତା ଉପରେ ବୁଦା ଯୋଉ ଦିଆଯାଇଛି, ବୀଣା ଯୋଉ ଦିଆଯାଇଛି।
ହେଇ ସେଠି ସେଠି ଏଠି।
ଭିଡ଼ିଓଟା କରୁନୁ, ରାତିରେ ଆଜି ଏଇ ଜାଗାକୁ ଆସିବୁ, ଭିଡ଼ିଓଟା କର।
ହଁ, ସେଟା ଏଇନା ମୁଁ କହିଦି, ଇଣ୍ଟ୍ରୋ ଦେଇଦେବି ପୁଣି ଲାଷ୍ଟକୁ ସେ କାଲି ଭଳିଆ। ତ ଏଇ ଜାଗାରେ ଗୋଟେ ସମାଧି ଅଛି, ତା ମଝିରୁ କିଏ କାଢ଼ିକି ନେଇକି ପଳେଇଲାଣି ମଳେ। ଆଉ ଏଠି ଛତା ଫତା ପାଛିଆ ଫାଛିଆ ସବୁ ପଡ଼ିଛି।
ଏଇଠି ବା ଏଇ
ଏଇ ଦେଖିବ ଦେଖିବ ଦେଖିବ,
କଙ୍କାଳ ଫଙ୍କାଳ ଦେଖାଯିବ।
ଏଇ।
ଏ ମଳେ କାଟି ଦେଇଛି ମଝିରୁ, ଦେଖୁନୁ।
ଇଆଡ଼େ କାଢିଛି
ଏଇ ହଁ, ଏଇଟା ମଣିଷର, ଫାଇନାଲ ମଣିଷର।
ମଣିଷର।
ଏ ସମାଧି ପାଖର ଆଉ ପାଛିଆ ଫାଛିଆ ପଡ଼ିଛି।
ଅଛନ୍ତି, ଯାଇନାହାନ୍ତି ନା।
ହଁ, ଏଇଟା ଯୋଉ ଖୋଳିଛି ବୋଧେ ଶିଆଳ ମିଆଳ ସେ ହାଡ଼ ନେଇ ପକେଇଛି ଆଉ ସେ ବୋଧେ ନା।
ଏଇ ଗୋଟେ, ସେଇ ଗୋଟେ, ସବୁ ରିସେଣ୍ଟ ହେଇଛି।
ଏଇ ଗୋଟେ
ଏଇଟା ରିସେଣ୍ଟ ଏଟା ବର୍ଷିକିଆ ବର୍ଷ ଇଏ ହେଇଥିବ, କ'ଣ କହିଲୁ?
ଛୁଆ ଛୁଆ ଲୋକ ନା।
ଏଇଟା ମା ଆଗେ ପୋଡ଼ା ହେଇଛି ହେଲା, ଏଇ କାଠ ପୋଡ଼ିଛନ୍ତି ମଧୁ।
ହଁ, ଏଇଠି ପୋଡ଼ା ହେଇଛି।
ଛୁଆ ଲୋକ ଟିକେ ଛୋଟିଆ ସାଣ।
ଟେନସନ୍ ନାହିଁ, ଆମେ କିଛି କରିବୁନି ରାତି କଥା।
ଭଲ।
ଆମେ ସାଙ୍ଗ ରାତିରେ କଥା ହେବା। ଆମ ସାଙ୍ଗର ଯାଉଛୁ, ଟାଟା।
तीनों भाई, तीनों तो भाई, ये है, मैं हूँ बाबा टिल्लू।
ମେ ହୁଁ ବାବା ଟିଲ୍ଲୁ।
आप बोले तो आपके ले लो।
ସିଏ ଏଇଠି ବସି ବସି ବନେଇ ଯାଉଛି ତା ଉପରେ।
ମୁଁ ତ ବସିନି, ମୋ ଡାଇରେକ୍ଟ କଥା, ଭିଡ଼ିଓ ଜାଣିଛ ଆଜି ଫାଇନାଲ ଜବର ହବ ଆଉ ପୁରା ମଶାଣି ଜାଗା।
ସେଇଠି କଣା, ସେଇଠି ତ ଗୋଲ କରିଦେଇ ଗପ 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 କର। ପୁରା ମଶାଣି ଜାଗା, ପଡ଼ିଆଟା ବି ମଶାଣି ପଡ଼ିଆ ପୁରା। ଏଇ କପଡ଼ା ଫପଡ଼ା ଧରିକି ବୁଲିବୁ।
ଆଗକୁ ଯିବା, ଆଗକୁ ଯିବା।
ୟା ପରେ କହିବା ମଙ୍ଗଳ।
ଏବେ ରାତିକି ଯିବା।
ରାତିରେ।
ଏଇଗୁଡ଼ା ପୁରା ବଣ 15ଟା
ନା, ସେ ଜାଗା କି ଯିବୁନି ଆମେ, ଏଇ ଦିନ ଜାଗା ଦରକାର ଏଇଭଳିଆ।
ଏ ବଡ଼ ଏରିଆ ହେଲେ ଆମ ପାଇଁ ସୁବିଧା, ବୁଲାବୁଲି କରିବୁ ଟିକେ ସୁବିଧା। ର ଏରିଆ ଫଟୋ ଏଇଠି ନେବା। ଏଇ ଆଉ ଥରେ ଆଣ୍ଟି ହେଇଠି ଥମ୍ବନେଲ୍ ପାଇଁ ଫଟୋ ନେବା।
ଇଏ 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 ବାବା।
ମେ ହୁଁ ଜିଆନ।
ଟେନସନ୍ ନାହିଁ, ରାତିରେ ଦେଖା କଥା ହେବେ ସବୁ।
ସବୁ ସବୁ।
ବେ ନା, ଏଇନା ଯୋଉ ଅପଲୋଡ଼ କରିବ ଏଇ ଭିଡ଼ିଓଟା, ତା ପାଇଁ ପୁଣି ଥମ୍ବନେଲ୍ ଦରକାର ନା ଆଉ। ର ର।
ଏ ଦିଟା ଫଟୋ।
ଭୂତ।
କଣ
ଭୂତ ଖେଳନ୍ତି।
ଲୁହା ଛୁଇଁ ପାରିବନି।
ହେଲା, ଥମ୍ବନେଲ୍ ପାଇଁ ଫଟୋ ହେଇଗଲା, ସବୁ ହେଇଗଲା। ଏବେ କ'ଣ ଯିବା?
ସେ ଯୋଉ ଗୁଡ଼ି ଗୁଡ଼ି
ସବୁ ସେଇପଟେ ଏରିଆ ପୁରା ଫଟୋ ରଖିବା।